Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ 8 କ୍ଲାସ୍ ସାମାଜିକ ବିଜ୍ଞାନ ଅଧ୍ୟୟନ ବୁକ୍ର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ମରାଠା ସାମ୍ରାଜ୍ୟର ଉତ୍ଥାନ, ସେଇ ବିଷୟରେ ପଢ଼ିବା। ତ ପୂର୍ବ ଅଧ୍ୟାୟରେ ଆମେ ଇଂରେଜମାନେ, ଡଚ୍ମାନେ, ପର୍ତ୍ତୁଗୀଜମାନେ କିପରି ଆସିଥିଲେ ଆଉ ସେମାନଙ୍କ ବାଣିଜ୍ୟ ବ୍ୟବସାୟ ବିଷୟରେ ଏଗୁଡ଼ା ସବୁ ପଢ଼ିଥିଲେ। ଆଜି ଆମେ ମରାଠା ସାମ୍ରାଜ୍ୟର ଉତ୍ଥାନ ବିଷୟରେ ପଢ଼ିବା। ଦେଖ, ଫାଷ୍ଟ କ'ଣ ଦେଇଛି? ପର୍ତ୍ତୁଗୀଜ, ଇଂରେଜ, ଡଚ୍, ଫରାସୀ, ଡାନିଶମାନଙ୍କ ପରି ପଗଡ଼ି ପିନ୍ଧା ବା ଟୋପି ପିନ୍ଧା ଜାତି ଅନ୍ୟମାନଙ୍କ ପରି ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଥିଲେ। କିନ୍ତୁ ସେମାନେ ଅନ୍ୟ ବ୍ୟବସାୟୀଙ୍କ ପରି ନଥିଲେ। ମାନେ କ'ଣ କରୁଥିଲେ ତାହେଲେ ସେମାନେ? ସେମାନେ କେବଳ ବ୍ୟବସାୟ ପାଇଁ ନ ଆସି ତା ସହିତ ସେମାନଙ୍କର ଧର୍ମ ପ୍ରଚାର କରିବାର ବି ମୂଳ ଲକ୍ଷ୍ୟରେ ଆସିଥିଲେ। ସେମାନେ ଜିଦଖୋର ଥିଲେ ଏବଂ ନୌସେନା ଓ ଗୋଳା ବାରୁଦ ସେମାନଙ୍କର ପ୍ରଧାନ ଅସ୍ତ୍ର ଥିଲା। ସେମାନଙ୍କର ଯାତାୟାତକୁ ନିୟନ୍ତ୍ରଣ କରିବା ସହିତ ସେମାନଙ୍କର ସୁଦୃଢ଼ କୋଠାବାଡ଼ି ନିର୍ମାଣକୁ ଅନୁମତି ଦେବାର ନଥିଲା। ସେମାନେ କେବଳ ବାଣିଜ୍ୟ ପାଇଁ ଆସିଛନ୍ତି, ସେତିକି ହିଁ ତାକୁ ଅଧିକାର ଦେବାର ଥିଲା। ସେ କ'ଣ କଲେ? ତାଠୁ ଅଧିକ ଦେବାରୁ ସେ କ'ଣ କଲେ? ନିଜ ସେ ଆସିକି ଆମେ କ'ଣ ତାଙ୍କୁ ନିୟନ୍ତ୍ରଣ କରିବା, ସିଏ ଆମକୁ ନିୟନ୍ତ୍ରଣ କଲେ ଏବଂ ଏଠି ନିଜର ସୁଦୃଢ଼ କୋଠାବାଡ଼ି ବି ତିଆରି କରିଥିଲେ। ତ ଦେଖ କ'ଣ ସବୁ ଦେଇଛି। ତାହେଲେ ମରାଠା କେଉଁମାନେ? ବର୍ତ୍ତମାନର ମହାରାଷ୍ଟ୍ର ତଥା ଦାକ୍ଷିଣାତ୍ୟ ମାଳଭୂମିରେ ବାସ କରୁଥିବା ଏକ ଜନସମୂହ ବା ଲୋକମାନଙ୍କୁ ମରାଠା ବୋଲି କୁହାଯାଇଥାଏ। ସେମାନଙ୍କର ଭାଷା ମରାଠୀ ପାଇଁ ସେମାନେ ବେଶ ପରିଚିତ। ଦ୍ୱାଦଶ ଶତାବ୍ଦୀରୁ ଏହି ଭାଷାର ସାହିତ୍ୟିକ ଇତିହାସ ବେଶ ସମୃଦ୍ଧ ହୋଇଆସିଛି। ଏହି ଅଧ୍ୟାୟରେ ଆମେ ଜାଣିବା ସେମାନଙ୍କର ରାଜନୈତିକ ଶକ୍ତି ବୃଦ୍ଧି ଘଟି କିପରି ପରବର୍ତ୍ତୀ ସମୟରେ ସେ ଭାରତ ଇତିହାସକୁ ପ୍ରଭାବିତ କରିଥିଲା। ତାଙ୍କର ଭାଷା ସୁନ୍ଦର ଥିଲା, ତାଙ୍କର ସାହିତ୍ୟ ଇତିହାସ ବହୁତ ସୁନ୍ଦର ଥିଲା, କିନ୍ତୁ ସେମାନଙ୍କର ରାଜନୈତିକ ଶକ୍ତି କିପରି ଏମିତି ମଜବୁତ ହେଲା, ଏଇଟା ଆମେ ପଢ଼ିବା। ଦେଖ କ'ଣ ଦେଇଛି ତାପରେ। ତ୍ରୟୋଦଶ ଶତାବ୍ଦୀ ବେଳକୁ ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ ଯାଦବ ରାଜବଂଶ ଦ୍ୱାରା ଶାସିତ ହେଉଥିଲା ଏବଂ ଦେବଗିରି, ଯେଉଁଟାକି ଏବେ ବର୍ତ୍ତମାନର ଦୌଲତାବାଦରେ ଅଛି, ଏହା ଥିଲା ରାଜଧାନୀ। କାହାର? ଯାଦବ ବଂଶର ରାଜଧାନୀ ଥିଲା କି? ଦେବଗିରି। ଚତୁର୍ଦ୍ଦଶ ଶତାବ୍ଦୀର ଆରମ୍ଭ ବେଳକୁ ଦିଲ୍ଲୀର ଖିଲଜି ସୁଲତାନମାନଙ୍କ ଦ୍ୱାରା ଯାଦବ ବଂଶର ଶାସକମାନେ କ୍ଷମତାଚ୍ୟୁତ ହୋଇଥିଲେ। ଏହିସବୁ ରାଜନୈତିକ ପରିବର୍ତ୍ତନ ମଧ୍ୟରେ ସାଂସ୍କୃତିକ ପରମ୍ପରା ବଜାୟ ରହିଥିଲା। ବିଶେଷ କରି ଭକ୍ତି ଭାବନା ବା ନିର୍ଦ୍ଦିଷ୍ଟ ଏକ ଦେବାଦେବୀଙ୍କୁ ଉପାସନା କରିବାର ଧାରା ସମାଜରେ ସୃଷ୍ଟି ହୋଇଥିଲା। ସେମାନେ ସେତେବେଳେ କ'ଣ କ୍ଷମତା ପାଇଁକି ଯୁଦ୍ଧ କରୁଥିଲେ, କିନ୍ତୁ ତାଙ୍କ ମନରେ ଭକ୍ତି ଭାବନା ଯେଉଁ ଥିଲା, ଗୋଟିଏ ହିଁ ଦେବା କିମ୍ବା ଦେବାଦେବୀଙ୍କୁ ପୂଜା କରିବାକୁ, ସେଇଟା ସେମିତି ଥିଲା। ସପ୍ତମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ସମାଜରେ ଆଧ୍ୟାତ୍ମିକତାର ବିକାଶ ନିମନ୍ତେ ଅନେକ ସନ୍ଥ ଓ ସାଧକମାନେ ଭକ୍ତି ମାର୍ଗକୁ ସର୍ବଶ୍ରେଷ୍ଠ ମାର୍ଗ ବୋଲି ଅଭିହିତ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରୁ ଏବଂ ସମ୍ପ୍ରଦାୟରୁ ଆସିଥିବା ସାଧୁସନ୍ଥ ତଥା ସମାଜ ସଂସ୍କାରକ ମାନଙ୍କର ଆଧ୍ୟାତ୍ମିକ ସଙ୍ଗୀତ ଓ କବିତା ଗୁଡ଼ିକ ଆଞ୍ଚଳିକ ଭାଷା ମାଧ୍ୟମରେ ପ୍ରକାଶିତ ହେବାରୁ ଦେଶର ସର୍ବତ୍ର ଆଦୃତ ଓ ଲୋକପ୍ରିୟତା ବି ଲାଭ କଲା ଧୀରେ ଧୀରେ। ଠିକ୍ ଅଛି। ତ ଏହି ସମୟରେ ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଏବଂ ରାମଦାସ ପରି ମହାରାଷ୍ଟ୍ରର ଅନେକ ସନ୍ଥ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ସେମାନେ ଉପନିଷଦ ଏବଂ ଭଗବତ ଗୀତା ପରି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଗୁଡ଼ିକର ମରାଠୀ ଭାଷାରେ ଅନୁବାଦ କରି ସେମାନଙ୍କର ଦର୍ଶନ ଓ ଚିନ୍ତାଧାରା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ। କେଉଁମାନେ? ଏଇ ଯେଉଁ ଜ୍ଞାନେଶ୍ୱର, ନାମଦେବ, ତୁକାରାମ, ରାମଦାସ ଏମାନେ। ସେମାନଙ୍କ ମଧ୍ୟରୁ ଅନେକ ଶିଖ ଗୁରୁମାନଙ୍କ ପରି ସାମାଜିକ ସଂଗଠନ ଓ ରାଜନୈତିକ ସଚେତନତା ପାଇଁ ଗୁରୁତ୍ୱାରୋପ କରିଥିଲେ, ଯାହାର ଫଳସ୍ୱରୂପ ପରବର୍ତ୍ତୀ ସମୟରେ ମରାଠାମାନେ ଏକ ରାଜନୈତିକ ଶକ୍ତି ରୂପେ ନିଜକୁ ସଂଗଠିତ କରିପାରିଥିଲେ। ସପ୍ତଦଶ ଶତାବ୍ଦୀ ବେଳକୁ କେତେକ ମରାଠା ମୁଖ୍ୟ ନିଜର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଶିବାଜୀ ମରାଠାମାନଙ୍କୁ ଏକତ୍ର କରି କ୍ଷମତା ଆହରଣ ପର୍ଯ୍ୟନ୍ତ ସଫଳତା ହୋଇପାରି ନଥିଲେ। ମରାଠା ଶକ୍ତିର ପ୍ରତିଷ୍ଠା ଆଉ ଶିବାଜୀ କିପରି ଏହାର ଉତ୍ଥାନ କରିଥିଲେ, ସେଇ ବିଷୟରେ ଦେଇଛି ଦେଖ। ତ 1630 ଖ୍ରୀଷ୍ଟାବ୍ଦରେ ଶିବାଜୀ ଭୋନ୍ସଲେ ପରିବାରରେ ପିତା ସାହାଜୀ ଆଉ ତାଙ୍କର ମାତାଙ୍କ ନାଁ ହେଉଛି ଜିଜାବାଇ। ମନେ ରଖିଥା, ଶିବାଜୀଙ୍କ ପିତା ହେଉଛନ୍ତି ସାହାଜୀ, ମାତା ହେଉଛନ୍ତି ଜିଜାବାଇ। ତାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ କେବେ? 1630ରେ। ସେହି ସମୟରେ ସାହାଜୀ ଦାକ୍ଷିଣାତ୍ୟ ସୁଲତାନରେ କାର୍ଯ୍ୟ କରୁଥିଲେ ଓ ଅନେକ ସମୟରେ ପରିବାରଠାରୁ ଦୂରରେ ରହିବାକୁ ପଡ଼ୁଥିଲା। ସେତେବେଳେ ପୁନେଠାରେ ତାଙ୍କ ଜାଗିର ସ୍ଥାନରେ ଶିବାଜୀ ନିଜ ମାତା ଜିଜାବାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଢ଼ିବା ସଙ୍ଗେ ସଙ୍ଗେ କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ଠାରୁ ମୂଲ୍ୟବୋଧ ଆଉ ଉତ୍ତମ ଶିକ୍ଷା ବି ନେଉଥିଲେ। ଏହା ସହିତ ପୁନେର ଅଞ୍ଚଳ ସବୁ ନିୟମିତ ଭାବରେ ଦକ୍ଷିଣ ସୁଲତାନଙ୍କ, ଦକ୍ଷିଣ ସୁଲତାନ ମାନେ କ'ଣ? ଯେଉଁମାନଙ୍କ ଅଧୀନରେ ମରାଠା ରହୁଥିଲା, ହେଲା, ଦକ୍ଷିଣ ସୁଲତାନମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ବିବାଦ ଆଉ ଯୁଦ୍ଧ ସାଧାରଣ ଜନତାକୁ ଅକଥନୀୟ ଦୁଃଖ ଆଉ ଦୁର୍ଦ୍ଦଶା ଦେଉଥିଲା। ରାଜା ଲୋଭ କରିକି ଯୁଦ୍ଧ କରାଉଥିଲେ ଅଧିକ ରାଜ୍ୟ ଜୟ କରିବା ପାଇଁ, ଯେଉଁଟାକି ସାଧାରଣ ଜନତାଙ୍କ ଉପରେ ବହୁତ ପ୍ରଭାବ ପକାଉଥିଲା। ଶିବାଜୀଙ୍କୁ ଯେତେବେଳେ ମାତ୍ର 16 ବର୍ଷ ବୟସ ହୋଇଥିଲା, ସେ ସାମରିକ ଅଭିଯାନ ଆରମ୍ଭ କରିଥିଲେ। ପ୍ରଥମେ ସେ ଅବହେଳିତ ଓ ଅନଧିକୃତ ଦୁର୍ଗଗୁଡ଼ିକୁ ଅଧିକାର କରି ସେଗୁଡ଼ିକର ସୁରକ୍ଷାକୁ ସୁଦୃଢ଼ କରିବା ସହିତ ନିଜ ଅଧିକୃତ ପୁନର ଅଞ୍ଚଳଗୁଡ଼ିକୁ ଏକତ୍ରୀକରଣ କଲେ। ଫାଷ୍ଟରେ ତାଙ୍କ କାମ ରହିଲା। ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶକୁ ଗୁରୁତ୍ୱ ଦେବା ସହିତ ତାଙ୍କର ସାର୍ବଭୌମତ୍ୱ ରାଜ୍ୟ ବା ସ୍ୱରାଜ୍ୟ, ଯେଉଁଟାକି ନିଜ ରାଜ୍ୟରୁ ଦୂରଦୃଷ୍ଟିକୁ ବର୍ଷ ବର୍ଷ ଧରି ଜୀବିତ ରଖିଥିଲା, ଯାହାକୁ ଆମେ ଏହି ଅଧ୍ୟାୟରେ ପଢ଼ିବା। ତ ତାଙ୍କର ଦୂରଦୃଷ୍ଟି ଅଧିକ ଥିଲା, ତ ସେଇ ହିସାବରେ ସେ ଡିସିସନ୍, ଭଲ ଡିସିସନ୍ ନେଉଥିଲେ। କ'ଣ କ'ଣ ତାହେଲେ କରିଥିଲେ, ଏଇ ଅଧ୍ୟାୟରେ ଆମେ ପଢ଼ିବା ଆଗକୁ, ଠିକ୍ ଅଛି। ଦେଖ, ଏଇଟା ହେଉଛି ମହାରାଷ୍ଟ୍ର ଗୋଆ ସୀମାନ୍ତରେ ଥିବା ସିନ୍ଧୁ ଦୁର୍ଗ, ଯାହା ମରାଠାମାନେ ନିର୍ମାଣ କରିଥିଲେ। ଶିବାଜୀଙ୍କର ରାଜ୍ୟ ଖୁବ୍ ଶୀଘ୍ର ଭାରତର ପଶ୍ଚିମ ଉପକୂଳ ଆଡ଼କୁ ପ୍ରସାରିତ ହେଲା ଏବଂ ଉପକୂଳ ଅଞ୍ଚଳ ସମ୍ପଦକୁ ଅକ୍ତିଆର କରିବା ଲକ୍ଷ୍ୟରେ ତାଙ୍କୁ ଏକ ନୌସେନା ଗଠନ କରିବାର ଆବଶ୍ୟକ ପଡ଼ିଲା। ଉପକୂଳବର୍ତ୍ତୀ ଏରିଆ କେମିତି ଜୟ କରିବେ? ନୌସେନା ମାନେ ଥିବା ଦରକାର। ବାସ୍ତବରେ ସେହି ସମୟରେ ଶିବାଜୀଙ୍କର ଏହା ଥିଲା ଏକ ବୈପ୍ଳବିକ ପଦକ୍ଷେପ। ତୁଳନାତ୍ମକ ଦୃଷ୍ଟିରୁ ଦେଖିଲେ ବିଜାପୁରର ଆଦିଲ ସାହି ସୁଲତାନେତ ବାଣିଜ୍ୟିକ ଜାହାଜଗୁଡ଼ିକ ରଖିଥିଲେ ମଧ୍ୟ ଉପକୂଳକୁ ସୁରକ୍ଷା ଦେବା ପାଇଁ ଏକ ନିୟମିତ ନୌସେନାର ବ୍ୟବସ୍ଥା କରିପାରି ନଥିଲେ। ଏପରିକି ମୋଗଲ ସାମ୍ରାଜ୍ୟ ଦ୍ୱାରା ନିଯୁକ୍ତ ନୌଶକ୍ତି ଅତ୍ୟନ୍ତ ସ୍ୱଳ୍ପ ଥିଲା। ତେଣୁ ମରାଠା ନୌବାହିନୀ ଗଠନ ଏକ ନୂତନ ଦିଗନ୍ତ ସୃଷ୍ଟି କଲା ସେହି ସମୟରେ। ନିଜର ଲୋକମାନଙ୍କୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଶିବାଜୀ ଏକ ଅଭିନବ ଯୁଦ୍ଧ ବିଦ୍ୟା ଆରମ୍ଭ କଲେ। ତା ନାଁ ହେଉଛି ଗରିଲା ଯୁଦ୍ଧ। ଗରିଲା ଯୁଦ୍ଧ କହିଲେ କ'ଣ? ଯେଉଁଥିରେ କେତେକ ଲୋକଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରାଯାଇ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନିୟୋଜିତ କରାଯାଇଥାଏ। ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚିକି ରହିଥିବେ, ଅତର୍କିତ ଭାବରେ ଖୁବ୍ ଦ୍ରୁତ ଗତିରେ ଶତ୍ରୁ ଉପରେ ଆକ୍ରମଣ କରି ତାଙ୍କୁ ପରାସ୍ତ କରିଦେବେ। ଶିବାଜୀଙ୍କର ସଫଳତା ଖୁବ୍ ଶୀଘ୍ର ବିଜାପୁର ସୁଲତାନଙ୍କର କ୍ରୋଧର କାରଣ ହେଲା, କାହିଁକିନା ଇଏ ସଫଳତା ପାଇ ଚାଲିଲେ ତ ଅଲଗା ସୁଲତାନ ମାନେ ରାଗିଲେ, ଯାହାର ଫଳରେ ବିଜାପୁର ସୁଲତାନ ତାଙ୍କର ଦକ୍ଷ ସେନାପତି ଆଫଜଲ ଖାଁଙ୍କୁ ଶିବାଜୀଙ୍କ ବିରୁଦ୍ଧରେ ପ୍ରେରଣ କରିଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ପ୍ରତାପଗଡ଼ ଦୁର୍ଗରେ ପରସ୍ପର ସାମ୍ନାସାମ୍ନି ସାକ୍ଷାତ କରିବା ପାଇଁ ଶିବାଜୀ ଆଉ ତାଙ୍କର ପରାମର୍ଶଦାତାମାନେ ଆଫଜଲ ଖାଁଙ୍କୁ ମନେଇ ପାରିଥିଲେ। ସେଠାରେ ଶିବାଜୀ ଆଫଜଲ ଖାଁଙ୍କୁ ବାଘ ନଖ ଦ୍ୱାରା ହତ୍ୟା କରିଥିଲେ ଏବଂ ପାହାଡ଼ରେ ଲୁଚି ରହିଥିବା ତାଙ୍କର ସୈନ୍ୟମାନେ ଯେଉଁ ଗରିଲା ଯୁଦ୍ଧ ପାଇଁ ଥିଲେ, ଗରିଲା ଯୁଦ୍ଧରେ ଆଫଜଲ ଖାଁଙ୍କ ସୈନ୍ୟମାନଙ୍କର ବି ମୂଳୋତ୍ପାଟନ କରିଦେଇଥିଲେ। ତାପରେ ଏଇଟା ଦେଖ, ବାଘ ନଖ ହେଉଛି ଏକ କ୍ଷୁଦ୍ର ଅସ୍ତ୍ର ଯାହା ବାଘର ପଞ୍ଜା ପରି ଦେଖାଯାଇଥାଏ। ଶିବାଜୀ ଏଇ ବାଘ ନଖ ଦ୍ୱାରା କ'ଣ କରିଥିଲେ? ଆଫଜଲ ଖାଁଙ୍କୁ ହତ୍ୟା କରିଥିଲେ। ଦେଖ ଏଇଟା। ପରବର୍ତ୍ତୀ ସମୟରେ ମୋଗଲ ସେନାପତି ସାୟସ୍ତ ଖାଁ ଏକ ବିଶାଳ ନୌବାହିନୀ ସୈନ୍ୟବାହିନୀ ଦ୍ୱାରା ଦୀର୍ଘ 3 ବର୍ଷ କାଳ ଶିବାଜୀଙ୍କ ରାଜ୍ୟକୁ ଆକ୍ରମଣ କଲେ। ଶେଷରେ ମାତ୍ର ଅଳ୍ପ କେତେକ ସୈନ୍ୟଙ୍କ ସହାୟତାରେ ଶିବାଜୀ ରାତି ସମୟରେ ସମସ୍ତ ଖାଁଙ୍କ ଶିବିର ଉପରେ ଆକ୍ରମଣ କଲେ। ଏହି ଆକ୍ରମଣରେ ସାୟସ୍ତ ଖାଁ ନିଜର କେତୋଟି ଆଙ୍ଗୁଳି ହରାଇବା ସହିତ ଅଳ୍ପକେ ଖସିଗଲେ ଏବଂ ଖୁବ୍ ଶୀଘ୍ର ମହାରାଷ୍ଟ୍ର ପରିତ୍ୟାଗ ବି କରିଦେଲେ। ଶିବାଜୀଙ୍କର ଏହି ଅତର୍କିତ ଆକ୍ରମଣକୁ ଆଜିର ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ବା ଲକ୍ଷ୍ୟଭେଦୀ ଆକ୍ରମଣ ବୋଲି କୁହାଯାଉଛି। ଦୀର୍ଘ 3 ବର୍ଷ ଧରି ଲଗାତାର ଆକ୍ରମଣାତ୍ମକ କାର୍ଯ୍ୟ ଯୋଗୁଁ ମୋଗଲ ସାମ୍ରାଜ୍ୟର ଏକ ଧନଶାଳୀ ସହର ସୁରତ, ଯେଉଁଟା ବି ଗୁଜୁରାଟରେ ଅଛି, ନିଜ ଅକ୍ତିଆରକୁ ସେ ଆଣିପାରିଥିଲେ। ସେଠାରୁ ସେ 1 କୋଟିରୁ ଅଧିକ ଅର୍ଥ ଲାଭ କରିଥିଲେ, ଯାହା ସେତେବେଳର ଏକ ବୃହତ୍ ପରିମାଣର ସମ୍ପଦ ଥିଲା। କିନ୍ତୁ ସେ କୌଣସି ଧାର୍ମିକ ସ୍ଥାନକୁ ଆକ୍ରମଣ କରିନଥିଲେ। ଏପରିକି ମୋହନ ଦାସ ପାରେଖ ନାମକ ଜଣେ ଦାନୀ ବ୍ୟକ୍ତିଙ୍କ ଗୃହକୁ ମଧ୍ୟ ଏହି ଆକ୍ରମଣରୁ ବାଦ ବି ଦେଇଥିଲେ, କାହିଁକିନା ସେ ଭଲ ଲୋକ ଥିଲେ, ତାଙ୍କ ଘରକୁ ସେ ଆକ୍ରମଣ କରିନଥିଲେ। କିଛି ବର୍ଷ ପରେ ସେ ପୁନର୍ବାର ସୁରତ ଆସିଥିଲେ। ଏହି ଘଟଣା ସେତେବେଳେ ଏକ ଖ୍ୟାତି ଲାଭ କରିଥିଲା ଯେ ଇଂରାଜୀ ସମ୍ବାଦପତ୍ର ଲଣ୍ଡନ ଗେଜେଟରେ ଏ କଥାଟା ଲେଖା ହେଇଥିଲା। ତାଙ୍କୁ ଯଦି ଯଥାଶୀଘ୍ର ଅର୍ଥ ପ୍ରଦାନ କରା ନଯାଏ, ତେବେ ସେ ପୁନର୍ବାର ସୁରତ ସହରକୁ ଧ୍ୱଂସ କରିଦେବେ ବୋଲି ୟୁରୋପୀୟ କୂଟନୈତିକ ପ୍ରତିନିଧିମାନଙ୍କୁ ସେ କ'ଣ କଲେ? ଚିଠି ଲେଖିଥିଲେ। ସୁରତ ସହରକୁ ଅଧିକାର କରିବା ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟ ପ୍ରତି ଅତ୍ୟନ୍ତ ଅପମାନଜନକ ହେଇଥିଲା। ତେଣୁ ମୋଗଲ ବାଦଶାହ ଆଉରଙ୍ଗଜେବ ଶିବାଜୀଙ୍କୁ ପରାସ୍ତ କରିବା ପାଇଁ ବିଶିଷ୍ଟ ରାଜପୁତ ସେନାପତି ଜୟସିଂହଙ୍କୁ ପଠାଇଥିଲେ। ଶିବାଜୀ ପରାଜିତ ହେବା ପରେ 1665 ଖ୍ରୀଷ୍ଟାବ୍ଦରେ ପୁନେ ନିକଟବର୍ତ୍ତୀ ପୁରନ୍ଦର ଦୁର୍ଗରେ ଜୟସିଂହଙ୍କ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷରିତ କଲେ। ତବେ ଶିବାଜୀ ତାଙ୍କ ରାଜ୍ୟର ଏକ ବୃହତ୍ତମ ଅଂଶ ଦେବା ସହିତ ତାଙ୍କର ପୁତ୍ର, ଶିବାଜୀଙ୍କ ପୁତ୍ର କିଏ, ସାମ୍ଭାଜୀଙ୍କୁ ସେ ମୋଗଲ ଶାସନ କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିଥିଲା। ଆଗ୍ରାସ୍ଥିତ ମୋଗଲ ଦରବାରକୁ ପରିଦର୍ଶନ କରିବା ପାଇଁ ଜୟସିଂହ ଶିବାଜୀଙ୍କୁ ପ୍ରବର୍ତ୍ତାଇଥିଲେ। ସେଠାରେ ଶିବାଜୀଙ୍କୁ ଆଉରଙ୍ଗଜେବ ଏବଂ ପୂର୍ବରୁ ତାଙ୍କ ଦ୍ୱାରା ପରାଜିତ ହୋଇଥିବା ମୋଗଲ ସେନାପତିଙ୍କ ସମ୍ମୁଖରେ ଠିଆ ହେବାକୁ କୁହାଯାଇଥିଲା। ଶିବାଜୀ ଅପମାନରେ କ୍ରୋଧିତ ହୋଇ ଆଉରଙ୍ଗଜେବଙ୍କ ଦରବାରରୁ ବାହାରକୁ ଚାଲି ଆସିଥିଲେ, କିନ୍ତୁ ଆଉରଙ୍ଗଜେବ ତାଙ୍କୁ ଗୃହବନ୍ଦୀରେ ରଖିଥିଲେ। ଏଥିରୁ ମୁକ୍ତି ପାଇବା ପାଇଁ ଶିବାଜୀ ଏକ ରଣକୌଶଳ ପ୍ରସ୍ତୁତ କଲେ। ସେ ଧାର୍ମିକ ବ୍ୟକ୍ତି, ସାଧୁ ସନ୍ଥ, ମୋଗଲ ସେନାପତିମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଉପହାର ବଣ୍ଟନ କରିବାକୁ ଆରମ୍ଭ କଲେ। ଏହିସବୁ ଉପହାର ମୁଖ୍ୟତଃ ବିଭିନ୍ନ ଫଳ, ମିଠା, ଲଡ଼ୁ ବଡ଼ ବଡ଼ ଟୋକେଇରେ ଭର୍ତ୍ତି କରି ଦିଆହେଉଥିଲା। ପ୍ରଥମେ ପ୍ରଥମେ ସୁରକ୍ଷାକର୍ମୀ ବା ଜଗୁଆଳିମାନେ ଏହିସବୁ ଉପହାର ଟୋକେଇ ଗୁଡ଼ିକୁ ତନଖିକି ଦେଖୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଦେଖିଲେ ନାହିଁ। ତ ଏହି ସୁଯୋଗର ଫାଇଦା ଉଠେଇକି ଶିବାଜୀ ଆଉ ତାଙ୍କର ପୁତ୍ର ସାମ୍ବାଜୀ ଟୋକେଇ ଭିତରେ ପଶି ବାହାରକୁ ପଳେଇ ଆସିଥିଲେ। ଆଉରଙ୍ଗଜେବ ପୁନର୍ବାର ଶିବାଜୀଙ୍କୁ ବନ୍ଦୀ କରିବାକୁ ପାରିନଥିଲେ। ସେ କ'ଣ ହେଇଥିଲେ? ତାଙ୍କ ରାଜଦରବାରରୁ ଖସିକି ପଳେଇ ଆସିଥିଲେ। କିଛି ବର୍ଷ ପରେ 1674 ମସିହାରେ ବୈଦିକ ରୀତିନୀତି ଅନୁସାରେ ସୁଦୃଢ଼ ପାର୍ବତ୍ୟ ଦୁର୍ଗ ରାୟଗଡ଼ଠାରେ ଶିବାଜୀଙ୍କର ଅଭିଷେକ ଉତ୍ସବ ହେଲା। ଅଭିଷେକ ପରେ ଶିବାଜୀ ତାଙ୍କ ପାରମ୍ପରିକ ପଦବୀ ଶ୍ରୀ ରାଜା ଶିବ ଛତ୍ରପତି ଗ୍ରହଣ କରିବା ସହିତ ପୂର୍ବ ଶାସକମାନଙ୍କ ପରି ଏକ ନୂତନ ଶବ୍ଦ ରାଜ୍ୟାଭିଷେକ ଶକ ପ୍ରଚଳନ କରିଥିଲେ। ଏହାପରେ ଶିବାଜୀ ତାଙ୍କର ଦାକ୍ଷିଣାତ୍ୟ ବିଜୟର ଅଗ୍ରସର ହୋଇଥିଲେ, ଯାହାକୁ ଦକ୍ଷିଣ ଦିଗ୍ବିଜୟ ବୋଲି ବି ମଧ୍ୟ କୁହାଯାଏ। ଏଥିରେ ସେ ବର୍ତ୍ତମାନର ଉତ୍ତର ତାମିଲନାଡ଼ୁ ଏବଂ କର୍ଣ୍ଣାଟକର କେତେକ ଗୁରୁତ୍ୱପୂର୍ଣ୍ଣ ତଥା ଅସୁରକ୍ଷିତ ଅଞ୍ଚଳକୁ ବି ସେ କ'ଣ କରିଥିଲେ? ଅନ୍ତର୍ଭୁକ୍ତ କରିଥିଲେ। ଶିବାଜୀଙ୍କର ଏହି ଦାକ୍ଷିଣାତ୍ୟ ଅଭିଯାନ ପରବର୍ତ୍ତୀ ସମୟରେ ମରାଠାମାନଙ୍କୁ ଶକ୍ତିଶାଳୀ ମୋଗଲ ଆକ୍ରମଣ ବିରୁଦ୍ଧରେ ରଣକୌଶଳ ପାଇଁ ବିଶେଷ ସହାୟକ କରିଥିଲା। ତ ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ମରାଠା ସାମ୍ରାଜ୍ୟ ବିଷୟରେ ପଢ଼ିବା ଆଉ ଶିବାଜୀଙ୍କ ପରେ ମରାଠା ସାମ୍ରାଜ୍ୟର ଅବସ୍ଥା କ'ଣ ଥିଲା, କିପରି କ'ଣ ରହିଥିଲା, ସେ ବିଷୟରେ ବି ପଢ଼ିବା। ଠିକ୍ ଅଛି।